ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ପରିବହନ ପ୍ରାଧିକରଣ ବିଶେଷଜ୍ଞ ଟିମ୍ ଫୁଲନଖରା ଠାରୁ ମଙ୍ଗୁଳି ଏନ୍ଏଚ୍ 16ର ବ୍ଲାକ୍ ସ୍ପଟ୍ ବୁଲି ଦେଖିଲେ। 16 ନମ୍ବର ଜାତୀୟ ରାଜପଥରେ ଦୈନନ୍ଦିନ ଦୁର୍ଘଟଣା ଘଟି ବହୁ ଧନ ଜୀବନ ହାନି ଘଟୁଛି। ରାଜ୍ୟରେ ଖୋର୍ଦ୍ଧା ଦୁର୍ଘଟଣା ପ୍ରବଣ ଅଞ୍ଚଳ ବ୍ଲାକ୍ ସ୍ପଟ୍ରେ 1 ନମ୍ବରରେ ରହିଥିବା ବେଳେ ଦ୍ୱିତୀୟରେ କଟକ ରହିଛି। 16 ନମ୍ବର ଜାତୀୟ ରାଜପଥରୁ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟ କମିଟି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ 10% ସଡ଼କ ଦୁର୍ଘଟଣା କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏସ୍ଟିଆର୍ ଏନଫୋର୍ସମେଣ୍ଟ ଟିମ୍ର ଅତିରିକ୍ତ ଆୟୁଷ ନୀତି ଶେଖରଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ଫୁଲନଖରା ଠାରୁ ମଙ୍ଗୁଳି ପର୍ଯ୍ୟନ୍ତ ଏନ୍ଏଚ୍ 16ର ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୁଲି ଦେଖିଥିଲେ। କଟକ 48ଟି ସ୍ଥାନ ଦୁର୍ଘଟଣା ପ୍ରବଣ ସ୍ଥାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ବ୍ଲାକ୍ ସ୍ପଟ୍ ଅଞ୍ଚଳ କାର୍ଯ୍ୟ କରାଯିବ। କଟକର ଟାଙ୍ଗୀ ଥାନା ମଙ୍ଗୁଳିଠାରେ ସରକାରୀ ଜମିରେ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ ଏବଂ କଟକ ସଦର ଥାନା ନିକଟସ୍ଥ ବାଣପୁରଠାରେ ଏକ ପାଦଚଲା ଓଭରବ୍ରିଜ୍ ନିର୍ମାଣ କରିବାକୁ ଏନେଇ ଏନ୍ଏଚ୍ଆଇ ଅଥରିଟିଙ୍କୁ କମିଟି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷଜ୍ଞ କମିଟି ବମ୍ପକୁଦ, ବାଣପୁର, ଗୋପାଳପୁର, ମଙ୍ଗୁଳି, ପୁରୁଣା ନିର୍ଗୁଣ୍ଡି ଆଦି ସ୍ଥାନ ବୁଲି ଦେଖିଥିଲେ। ସଞ୍ଜୟ ବିଶ୍ୱାଳ, ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶ ପିକେ ସିଂ, କଟକ ସଦର ଥାନା ଆଇଆଇସି ଏବଂ ଟାଙ୍ଗୀ ଥାନା ଆଇଆଇସି ଉପସ୍ଥିତ ରହିଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।